ବିଞ୍ଝାରପୁର ବ୍ଲକ କପିଳା ଗ୍ରାମ ପଞ୍ଚାୟତ ତାଲୁକପଡ଼ା ଗାଁର ଭିନ୍ନକ୍ଷମ ତରୁଣ ଦାସ ଓ ଉର୍ମିଳା ଦାସ ଦିନ ମଜୁରିଆ। ମୂଲ ମଜୁରୀ କରି ପରିବାର ଚଳୁଥିଲେ। କିନ୍ତୁ ଅପପୁଷ୍ଟି କାରଣରୁ ମେରୁଦଣ୍ଡ ବଙ୍କିଗଲା। ଶରୀରରେ ଅସହ୍ୟ ଯନ୍ତ୍ରଣା। କାମଧନ୍ଦା ତ ଦୂରର କଥା, ଚାଲି ମଧ୍ୟ ପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ସନ୍ତସନ୍ତିଆ ଘର ବଖରାଟିଏ। ଥଣ୍ଡା ଜ୍ୱର ସବୁଦିନିଆ ସାଥୀ ହେଇଗଲାଣି। ଆଶା ରଖିଛନ୍ତି ସରକାରୀ ଆବାସ ଖଣ୍ଡେ ପାଇଲେ ଛାତ ତଳେ ଆଶ୍ରୟ ନେବେ। ମାତ୍ର 20 ବର୍ଷ ହେବ ବାରଦଣ୍ଡ ତେରପିଣ୍ଡା ହୋଇ ନୟାନ୍ତ ହେଲେଣି। ଏସ୍ଏଇସିସି ଲିଷ୍ଟରେ ନାମ ନାହିଁ। ବିଜୁ ପକ୍କାଘର ହେଲା ପ୍ରହସନ। ଫେରିଗଲା 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ବାଣ୍ଟି ପାରିଲେ ନାହିଁ 25 ବର୍ଷର ନବୀନ ସରକାର। କାରଣ 25 ବର୍ଷ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କ ତାଲିକା କରିପାରିନାହାନ୍ତି। ଫଳରେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବିଞ୍ଝାରପୁର ବ୍ଲକ କପିଳା ଗ୍ରାମ ପଞ୍ଚାୟତ ତାଲୁକପଡ଼ା ଗାଁର ତରୁଣ ଦାସ ଓ ଉର୍ମିଳା ଦାସଙ୍କ ପରିବାର, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ମଧ୍ୟ। ବିଜୁ ପକ୍କାଘର ମୋ କୁଡ଼ିଆ ବିକ୍ରି ହେଲା 20ରୁ 30 ହଜାର ଟଙ୍କାରେ। ଫଳରେ ଥିଲାବାଲା ମାରିନେଲେ ସୁଯୋଗ। ଏହି ତରୁଣଙ୍କ ପରି ଅନେକ ହିତାଧିକାରୀ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଯିଏକି ଗରିବୀର ତାଡ଼ନା ସହୁଛନ୍ତି, କିନ୍ତୁ ହାତ ଗୁଞ୍ଜା ଦେଇପାରିନାହାନ୍ତି ବୋଲି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ କି ରହିବାକୁ ଜାଗାଟିଏ ପାଇପାରିନାହାନ୍ତି। ଏଭଳି ଦୁଃଖୀଙ୍କ ଲାଗି ଓଡ଼ିଶାର ନୂଆ ମୋହନ ସରକାର ହିଁ ଆଶାର ଝଲକ। ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଓ ଗାଈ ଲାଗି ଖଣ୍ଡେ ମୋ ଗୁହାଳ ପାଇଁ ଗୁହାରି କରିଛନ୍ତି ମୋହନ ସରକାରକୁ ଏହି ଦମ୍ପତି। ଭିନ୍ନକ୍ଷମ ତରୁଣ ଦାସ ଆଉ ମୂଲ ମଜୁରୀ କରିପାରୁନଥିବାରୁ ସ୍ତ୍ରୀ ଉର୍ମିଳା ମୁଢ଼ି ଭାଜି ସ୍କୁଲରେ କାମ କରି ଚାରିପେଟକୁ ଦାନା ଦେଉଥିବା ବେଳେ ଅର୍ଥ ଅଭାବରୁ ପୁଅ ଝିଅଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ପୃଷ୍ଟି ଅଭାବରୁ ତରୁଣଙ୍କ ସ୍ୱାସ୍ଥ୍ୟ ଅଧିକରୁ ଅଧିକ ବିଗୁଡ଼ୁଥିବା ବେଳେ ସନ୍ତସନ୍ତିଆ ଘରେ ରହି ପିଲାମାନଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି। ଏଣୁ ବିଞ୍ଝାରପୁର ବିଡିଓ ତୁରନ୍ତ ଅନୁଧ୍ୟାନ କରି ଉର୍ମିଳା ଦାସ ସ୍ୱାମୀ ତରୁଣଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗେ ଘରଟିଏ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ମୋ ନାଁ ଉର୍ମିଳା ଦାସ। ଆମ ଘର ତାଲୁକପଡ଼ା, କପିଳା ପଞ୍ଚାୟତର। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ ଯେଉଁ MLA କତିକି 10-12 ଥର ଗଲା ପରେ ବି ଘର ଖଣ୍ଡେ ମୋତେ କରିଦେଇ ପାଇଲାନି। ଇଏ ଯେଉଁ କ'ଣ VW କହିନି, VW କହିଲା ତୋର ନାଁ ନାହିଁ ଏସ୍ଏସ୍ରେ, ଆମେ କରିପାରିବୁନି କିଛି। ସରପଞ୍ଚ କତିକି ବି 3-4 ଥର ଯାଇଛି, ସରପଞ୍ଚ ବି ମନା କଲା। ଭୋଟ ନେଲା ବେଳେ କହିଲା ଯେ ହଁ ମୁଁ କରିଦେମି ବୋଲିକି ନିୟମ କରିକି କହିଥିଲା ମଙ୍ଗଳା କତିରେ ମୁଁ କରିଦେମି। ଦେଖିଲା ବେଳକୁ ଆଉ ମୋର କରିଦେଲା ନାହିଁ ଘର ଖଣ୍ଡେ ସରପଞ୍ଚ।
ଗୁହାଳ ପାଇଛ?
ନା, ଗୁହାଳ ପାଇନି ନା କିଛି ପାଇନି।
ବିଜୁ କୁଡ଼ିଆ ବି ହେଇପାରିଲା ନାହିଁ?
ନା, ବିଜୁ କୁଡ଼ିଆ ନାହିଁ ନା ଆବାସ ଯୋଜନା ନାହିଁ, କିଛି ନାହିଁ ମୋର।
ଏବେ କ'ଣ ଦାବି କରୁଛ?
ଏବେ ମୋର ଘର ଖଣ୍ଡେ ଦରକାର କି ଗୁହାଳ ଖଣ୍ଡେ ଦରକାର କି ଭଲ ମନ୍ଦ ଦରକାର ରହି। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକଟା, ଖଟି ଧରି ପାରୁନି କି ଇଏ କରିପାରୁନି।
ତୁମେ କ'ଣ କେମିତି କରିକି ଚଳୁଛ?
ମୁଁ ଏଇ ସ୍କୁଲରେ କାମ କରିକି ଚଳୁଛି ଆଉ।
ନମସ୍କାର, ମୁଁ ଶ୍ରୀ ଦେବବ୍ରତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ।
ସେ ଯେଉଁ ଲୋକଟି ଆବାସ ପାଇନାହିଁ, ସେ କହୁଛି କି 15 ବର୍ଷ ଭିତରେ ସେ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କୁ ଆପତ୍ତି ଗୁହାରି କରିଛି, କିନ୍ତୁ ଘରଟିଏ ଏପର୍ଯ୍ୟନ୍ତ ପାଇପାରିଲାନି, ଆବାସଟିଏ ପାଇପାରିଲାନି। ସେ ବହୁତ ଦୁର୍ଦିନରେ ରହୁଛି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଆକ୍ଚୁଆଲି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି। ତାର SEC list ହେଇକି ଆସିଲେ ସେଇ ବେସିସ୍ରେ ସେମାନେ ଇନକ୍ୱାରି କରିଛନ୍ତି, ଏଲିଜିବଲ୍ ଲୋକଙ୍କୁ ଘର ଦିଆହେଉଛି। ଯେହେତୁ କୌଣସି କାରଣବଶତଃ ଅନଲାଇନ୍ରେ କାର୍ଯ୍ୟକ୍ରମ ହେଉଛି, ତେଣୁ ତାର SEC ଲିଷ୍ଟରେ ଆସିପାରିଲାନି। ଆମେ ସମସ୍ତେ ଅନୁଭବ କରୁଛୁ, ଖାଲି ସିଏ ନୁହନ୍ତି, ବହୁତ ଏମିତିକି ଆମ ପଞ୍ଚାୟତରେ ବାକି ପଡ଼ିଯାଇଛନ୍ତି। ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ନୂତନ ଭାବେ ସରକାର ତ ଘୋଷଣା କରିଛନ୍ତି ନିକଟରେ ଆବାସ ପ୍ରଦାନ କରାଯିବ। ଆମେ ଚେଷ୍ଟା କରିବୁ ଯେଉଁମାନେ ବାକି ରହିଯାଇଛନ୍ତି ହିତାଧିକାରୀ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ ତାଙ୍କ ଭିତରୁ ସିଲେକ୍ସନ୍ କରି ସେମାନଙ୍କୁ ଗୃହ ପ୍ରଦାନ କରିବା ଚେଷ୍ଟା କରିବୁ।
ସେ ମଧ୍ୟ ଗାଈ ରଖୁଛି, ତା ପାଇଁ ଗୁହାଳ ବ୍ୟବସ୍ଥା ହେଇପାରିବ କି?
ଗୁହାଳ ବ୍ୟବସ୍ଥା ଆମେ ବହୁତ ଚେଷ୍ଟା କରିଥିଲୁ। ଯେହେତୁ ଆମ ବ୍ଲକରେ କହିବା କଥା ଯେ ଗୁହାଳ ପାଇଁ ନାହିଁ ପରମିସନ୍ ଆମ ଯାଜପୁର ଜିଲ୍ଲା, ତ ସେଇଟା ଗୁହାଳ ପାଇଁ ଆଉ ଦିଆହେଉନି ଘର। ସେଇଟା ପୁଣି ପରେ BDO କଥା ଦେଇଥିଲେ ଯେ ଭବିଷ୍ୟତରେ ଯଦି ହୁଏ ଆସେ, ସେଭଳିଆ ପରମିସନ୍ ଆସେ, ଆମକୁ ପ୍ରଦାନ କରିବେ ଆଉ।
ମିର୍ଜାପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।